ମହାନଦୀରୁ ଉଦ୍ଧାର ହୋଇଛି ଟ୍ରକ୍। ଭୂତମୁଣ୍ଡାଇ ପୋଲ ଉପରୁ ମହାନଦୀ ଭିତରକୁ ଖସି ପଡ଼ିଥିବା ଟ୍ରକ୍କୁ ଗତକାଲି ରାତିରେ ଉଦ୍ଧାର କରାଯାଇଛି। ଟ୍ରକ୍ଟିରେ ଏକ ଚେନ୍ ଲଗାଯାଇ ମେସିନ୍ ସାହାଯ୍ୟରେ ଟାଣି କୂଳକୁ ଅଣାଯାଇଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ତେବେ ପୁଣି ଥରେ ରାତିରେ ଉଦ୍ଧାର କାମ ଆରମ୍ଭ ହୋଇଥିଲା। ଓଡ୍ରାଫ୍ ଟିମ୍ ମଧ୍ୟ ଏ ଉଦ୍ଧାର କାମରେ ସହାୟତା କରିଥିଲା। ଶେଷରେ ଟ୍ରକ୍ଟିକୁ ଗତକାଲି ରାତିରେ ମହାନଦୀରୁ ବାହାରକୁ ଅଣାଯାଇଛି। ଗତ ରବିବାର ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ମହାନଦୀ ଭିତରକୁ ଖସି ପଡ଼ିଥିଲା। ଟ୍ରକ୍ ସହ ନଦୀକୁ ଖସି ପଡ଼ିଥିବା ଡ୍ରାଇଭରଙ୍କର ମୃତଦେହ ମଧ୍ୟ ଗତକାଲି ଦିନବେଳେ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି ରଞ୍ଜନ, କେମିତି ଥିଲା ଟ୍ରକ୍ ଉଦ୍ଧାର କାର୍ଯ୍ୟ? ଗତକାଲି ଆମେ ଦେଖିଥିଲେ ସନ୍ଧ୍ୟା ପୂର୍ବରୁ ମଧ୍ୟ ଟ୍ରକ୍କୁ ଭିଡ଼ିବା ବେଳେ କେମିତି ମୃତଦେହ ଭାସି ଆସିଥିଲା। ଯିଏ ଡ୍ରାଇଭର ଥିଲେ ଅଜିତ ମଣ୍ଡଳ, ତାଙ୍କୁ ଉଦ୍ଧାର କରାଯାଇଥିଲା ମୃତଦେହ। କିନ୍ତୁ କେଉଁ ପରିସ୍ଥିତିରେ ଟ୍ରକ୍ଟି ଉଦ୍ଧାର ହୋଇଥିଲା, କେଉଁ ମେସିନ୍ ସାହାଯ୍ୟରେ ତାକୁ କୂଳକୁ ଆଣିବା ପାଇଁ ସକ୍ଷମ ହୋଇଥିଲେ ଉଦ୍ଧାରକାରୀ ଟିମ୍, କ'ଣ ଥିଲା ଉଦ୍ଧାର ପ୍ରକ୍ରିୟା?
ହଁ ସଂଗ୍ରାମ, ଗତ ରବିବାର ଦିନ 2:30 ଏଇ ଘଟଣା ଦୁର୍ଘଟଣା ଯୋଉ ଘଟିଛି, ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ଟ୍ରକଟି ମହାନଦୀ ଭୂତମୁଣ୍ଡେଇ ପୋଲ ଉପରେ ମହାନଦୀ ଖସି ପଡ଼ିଥିଲା ଏବଂ ତା ଦେହରୁ ଯାହା 48 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଡ୍ରାଇଭରର ମୃତଦେହ ଉଦ୍ଧାର କରାଯାଇଛି। ଯେତେବେଳେ ଯେହେତୁ ଟ୍ରକଟି ପାଣିରେ ପଡ଼ିଯାଇଥିଲା, ତେଣୁ ତାକୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ତେଣୁ ସେମାନେ ଚେନ୍, ପୁଲି ଏବଂ ଟୋଚନ ସାହାଯ୍ୟରେ ଟ୍ରକଟି ଟଣା ଯାଇଥିଲା। ସେଥିପାଇଁ ଯେହେତୁ ଟ୍ରକଟି ଭାରି ଯାଉନଥିଲା, ସେଥିପାଇଁ ଜେସିବି ମେସିନ୍ ମଧ୍ୟ ବ୍ୟବହାର କରାଯାଇଥିଲା। ଜେସିବି ମେସିନ୍ ସାହାଯ୍ୟରେ ତାକୁ ଟଣାଗଲା। ଟଣା ସମୟରେ ହଠାତ୍ ଯୋଉ ଶବଟି ଅଛି, ଡ୍ରାଇଭର ଶବଟି ହଠାତ୍ ଭାସିବାକୁ ଲାଗିଲା। ତେଣୁ ମହାନଦୀରେ ଭାସିକି ଯିବା ବେଳେ ସେତେବେଳେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ବୋଟ ଯାଇ ସେମାନଙ୍କୁ ସେ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ତାପରେ ରେସ୍କ୍ୟୁ କାମ ଆରମ୍ଭ ହୋଇଥିଲା। ଯେହେତୁ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା, କାରଣ ଯୋଉ ଟ୍ରକଟି ବୁଡ଼ି ରହିଛି ପାଣି ଭିତରେ, ଆଉ କାହାର ମୃତଦେହ ଥାଇପାରେ ବୋଲି ସନ୍ଦେହ ଥିଲା। କିନ୍ତୁ ସେଥିଲାଗି ପ୍ରଶାସନ ତତ୍ପର ଦେଖାଇଲା ଏବଂ ରେସ୍କ୍ୟୁ କାର୍ଯ୍ୟ ଚାଲୁ ରହିଲା। ଯାହାକୁ ଦେଖିବାକୁ ଗଲେ ଯୋଉ ଗତକାଲି ଯୋଉ ବର୍ଷା ରହିଲା, ସେଥିପାଇଁ ରେସ୍କ୍ୟୁ କାର୍ଯ୍ୟ ଟିକେ ବିଳମ୍ବ ଘଟିଲା ଏବଂ ପ୍ରଶାସନ ରାତି ତମାମ ସେ କାର୍ଯ୍ୟ ଲାଗି ପଡ଼ିଥିଲା।
ରଶ୍ମି, ଚିତ୍ରରେ ଯାହା ଦେଖିବା ପାଇଁ ମିଳୁଛି, ଟ୍ରକର ଡାଲାଟି ସମ୍ପୂର୍ଣ୍ଣ ଖାଲି ଅଛି। ଖାଲି ଟ୍ରକଟି ଯାଉଥିଲା ନା ଡାଲାରେ କିଛି ଜିନିଷ ଥିଲା, ତାକୁ ଖାଲି କରାଯାଇଛି ଉଦ୍ଧାର କରାଯିବା ପରେ?
ଦେଖନ୍ତୁ, ପାରାଦୀପରୁ ଖାଲି ଗାଡି ଯାଉଥିଲା ଚଣ୍ଡିଖୋଲ ଅଭିମୁଖେ। ସେଟାରୁ ସେ କିଛି ମାଲ ଆଣିଥାନ୍ତା, କୋଇଲା ହଉ କି କ୍ରୋମାଇଟ୍ ହଉ କିମ୍ବା ଲୁହାପତ୍ର ହଉ, ତାକୁ ଆଣି ସେ ପାରାଦୀପରୁ ଆସିଥାନ୍ତା। କିନ୍ତୁ ବାଟରେ ସେଭଳି ଦୁର୍ଘଟଣା ଘଟିଲା ଏବଂ କାଲି ମାନେ ଯୋଉ ରେସ୍କ୍ୟୁ କାମ ହେଲା, କାଲି ରାତି 10:30ରେ ରେସ୍କ୍ୟୁ କାମ ସରିଲା। ଯେହେତୁ ଟ୍ରକଟିକୁ ପାଣିରୁ କଢାଯିବା ବେଳେ ପ୍ରାୟ ରାତି 10:30 ହେଇଗଲା, ଅନ୍ଧାରରେ ବି କାମ ଚାଲିଥିଲା।
ଓକେ ରଶ୍ମିରଞ୍ଜନ, ଏଇ ଉଦ୍ଧାର ପ୍ରକ୍ରିୟାକୁ ନେଇ ଯାହା ରବିବାର ସନ୍ଧ୍ୟାଠାରୁ ଉଦ୍ଧାର କାମ ଆରମ୍ଭ ହୋଇଥିଲା, ତାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ? କାରଣ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯେଉଁଦିନ ଟ୍ରକକୁ ଠାବ କରାଗଲା ତା ପୂର୍ବ ସୋମବାର ଦିନ, ତା ପୂର୍ବ ଦିନ ମଧ୍ୟ ଅନେକ ସମୟ ଧରି ଖୋଜା ଯାଇଥିଲା। ସେଦିନ 4ଟା ପର୍ଯ୍ୟନ୍ତ ପାଖାପାଖି ଖୋଜା ଚାଲିଥିଲା। କିନ୍ତୁ ଆପଣ ଦେଖିବେ ଯେ ଯେତେବେଳେ ସ୍ଥାନୀୟ ଲୋକ ଯାଇ ପହଞ୍ଚିଲେ, 10 ମିନିଟ୍ ଭିତରେ ଟ୍ରକ୍ କେଉଁଠି ଅଛି ତାର ପତ୍ତା ପକାଇଲେ, ଜାଣିପାରିଲେ। କିନ୍ତୁ ଅଗ୍ନିଶମ ବାହିନୀ କିମ୍ବା ଓଡ୍ରାଫ୍ ଟିମ୍ ଏମାନେ ଜାଣିପାରୁନଥିଲେ ଟ୍ରକ୍ କେଉଁଠି ଅଛି। ଅନ୍ଧାରରେ ବାଡ଼ି ବୁଲାଇଲା ପରେ କିଛି ଦୂରରେ ଯାଇ ଖୋଜୁଥିଲେ। ତ ୟାକୁ ନେଇ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଯେ ଆହୁରି ପୂର୍ବରୁ ମଧ୍ୟ ଟ୍ରକ୍ ଏବଂ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା, ଏମିତି ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସୁଛି କି ନାହିଁ?
ସାଧାରଣ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ଭାବ ଦେଖାଦେଇଛି। ଯେହେତୁ ଓଡ୍ରାଫ୍ ଟିମ୍ ଅଛି, ଅଗ୍ନିଶମ ବିଭାଗ ଅଛି, କିନ୍ତୁ ସେମାନଙ୍କ କାର୍ଯ୍ୟକଳାପ ଉପରେ ଏମାନେ ସନ୍ତୁଷ୍ଟ ନାହାନ୍ତି। ଯେହେତୁ ଗୋଟେ ଟ୍ରକଟି ବୁଡ଼ି ଯାଇଛି, 48 ଘଣ୍ଟା ପରେ ମୃତଦେହ ଠାବ କରାଗଲା ଏବଂ ଟ୍ରକଟି କଢ଼ାଗଲା। ଯଦି ସେଇ ସ୍ଥାନରେ ଲୋକ କହିବା, ଯଦି ସେଇ ସ୍ଥାନରେ ଗୋଟେ କୌଣସି ଯାତ୍ରୀବାହୀ ବସ୍ ପଡ଼ିଯାନ୍ତା, ଯଦି ତା ଭିତରେ ଯଦି 20-25 ଲୋକ ଥାନ୍ତା, ତାହେଲେ କଣ ପ୍ରଶାସନ ଏଇଭଳି ପଦକ୍ଷେପ ନେଇଥାନ୍ତା? କିନ୍ତୁ ପ୍ରଶାସନ ପାଖରେ ସେମିତି କିଛି ମାନେ
ରଶ୍ମି, ଶେଷ ଉତ୍ତର ଚାହିଁବି, ମୃତଦେହ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଗଲାଣି କି?
ଦେଖନ୍ତୁ, କାଲି ରାତି ସୁଦ୍ଧା ଏଫଆଇଆର ଦିଆଯାଇଥିଲା ଯେ ତାଙ୍କ ପରିବାର ପକ୍ଷରୁ ଯେ ପାରାଦୀପରୁ ସେ ଗାଡ଼ି ନେଇ ଗଲାବେଳେ ଦୁର୍ଘଟଣାଗ୍ରସ୍ତ ଘଟିଛି ଏବଂ ତାପରେ ଏଫଆଇଆର ଦେଲା ପରେ ପୋଲିସ ତାର ତଦନ୍ତ କରିଛି ଏବଂ ଗତକାଲି ରାତିରେ ଶବ ସେଇ ଜାଗାରେ ହିଁ ଥିଲା ଏବଂ ପୋଲିସ ଜଗି ରହିଥିଲା। ଆଜି ପୋଷ୍ଟମର୍ଟମ ପାଇଁ ଯିବାର ଅଛି।
ଧନ୍ୟବାଦ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।